ଝାରସୁଗୁଡ଼ାର ଓଏମ୍ପିର ଭୁବନେଶ୍ୱରୀ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଏହି ମନ୍ଦିରରେ ପୂଜାର୍ଚ୍ଚନା ଟିକିଏ ଭିନ୍ନ। ଏଠାରେ ନେପାଳୀ ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି। ନେପାଳର ପଶୁପତି ମନ୍ଦିର ନିର୍ମାଣ ଶୈଳୀରେ ତିଆରି ହୋଇଛି ଏହି ଭବ୍ୟ ମନ୍ଦିର। ଆଉ ପୂଜା ପାଉଛନ୍ତି ମା ଭୁବନେଶ୍ୱରୀ। ଏହା ହେଉଛି ଝାରସୁଗୁଡ଼ାର ମିନି ନେପାଳ, ଯେଉଁଠି 2000ରୁ ଅଧିକ ନେପାଳୀ ବସବାସ କରନ୍ତି।
ଆଉ କିଛି ଦିନ ପରେ ଧରାବତରଣ କରିବେ ମା ଜଗତ ଜନନୀ ଦୁର୍ଗା। ଝାରସୁଗୁଡ଼ା ସହରର ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଗଲାଣି ନବରାତ୍ର ପୂଜା। ମୁଁ ଏବେ ଅଛି ଝାରସୁଗୁଡ଼ା ସ୍ଥିତ ଓଏମ୍ପି ଠାରେ, ଯେଉଁଠିକି ମା ଭୁବନେଶ୍ୱରୀଙ୍କର ପୂଜାର୍ଚ୍ଚନା ହୋଇଥାଏ। ଏବଂ ଏଇ ମନ୍ଦିରର ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ମନ୍ଦିରଟି ନେପାଳର ପଶୁପତିନାଥଙ୍କ ଢାଞ୍ଚାରେ ହିଁ ନିର୍ମାଣ କରାଯାଇଛି। ମାଙ୍କର ଆଜି ନବରାତ୍ରର ତୃତୀୟ ଦିବସରେ ମାଙ୍କର ଚନ୍ଦ୍ରଘଣ୍ଟା ରୂପରେ ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତାଙ୍କର ଆଜି ପୂଜାର୍ଚ୍ଚନା ଚାଲିଛି। ସକାଳୁ ଯାହା ନୀତିକାନ୍ତି ରହୁଛି, ସେଇ ହିସାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ମୁଁ ଆପଣଙ୍କୁ ସେ ମନ୍ଦିରର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, କିଭଳି ଭାବରେ ମୁଁ ଏବେ ସେଇ ମନ୍ଦିର ପ୍ରାଙ୍ଗଣ ରହିଛି। ଆପଣ ମାଙ୍କର ପ୍ରଥମେ ମାଙ୍କର ଦର୍ଶନ କରିବା ପାଇଁ ଚାହିଁବି, କିଭଳି ମା ଏଠି ପୂଜା। ଆଜି ଯେହେତୁ ତୃତୀୟ ଦିବସ ରହୁଛି, ମା ଚନ୍ଦ୍ରଘଣ୍ଟା ରୂପରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଯାହା ବିଧି ରହୁଛି, ସେ ବିଧି ହିସାବରେ ଏଠି ପୂଜାର୍ଚ୍ଚନା ଚାଲିଛି। ଆମେ କିଛି ପ୍ରତିକ୍ରିୟା ନେବା। ଏଠି ଯେହେତୁ ମନ୍ଦିରର ପୂଜକ ମଧ୍ୟ ଅଛନ୍ତି। सर, ये मंदिर का विशेषत्व क्या है?
यहाँ पर हम लोग का जो नवरात्र चलते हैं प्रतिपदा से दशमी तक, यहाँ हम लोग पहला दिन में घट स्थापना करते हैं, नव दुर्गा को स्थापना किया जाता है। उसके बाद आपको अंकुर रोपण किया जाता है और आपको षष्ठी में बेला निमंत्रण किया जाता है और सप्तमी में हम लोग फूलपाती लेने के लिए जाते हैं। और हर एक प्रकार का जो घास से हम लोग अशोका हो गया, दारिम हो गया, कदली हो गया, हल्दी का ये हो गया, सब नाना प्रकार का पत्र लेके सरस्वती आह्वान किया जाता है सप्तमी तिथि में। अष्टमी में आपका मौला पूजा हो जाता है और माँ होमन हो जाता है और नवावृत्ति का चंडी पाठ भी हो जाता है प्रतिपदा से लेकर, और नवमी दिन में कुष्मांडा बलि दिया जाता है। तो दशमी दिन में जो हम लोग प्रतिपदा में जो लगाए थे जो अंकुर, उसको दशमी का दिन में अपने से बड़ा आदमी को आशीर्वाद लेके और मौला का पूजा करके हम लोग आशीर्वाद लेते हैं।
ଏ ଯେଉଁ ମନ୍ଦିରର ବିଶେଷତ୍ୱ କ'ଣ ରହୁଛି ବିଶେଷ କରିକି? ଆଉ ଯଦି ଆମେ କହିବା, ଆମେ ଦେଖିବାକୁ ପାଉଛୁ ମଧ୍ୟ ନେପାଳୀ ସମ୍ପ୍ରଦାୟର ଲୋକମାନେ ହିଁ ପୂଜା କରୁଛନ୍ତି।
ଦେଖନ୍ତୁ, ମନ୍ଦିରର ବିଶେଷତ୍ୱ ହେଉଛି ଆପଣ ଯେମିତି ଦେଖିପାରୁଥିବେ, ଏ ମନ୍ଦିର କଳା କରୁଛ ଯାହା ବି ଅଛି ସବୁ ନେପାଳର ପଶୁପତିନାଥ ମନ୍ଦିର ଢାଞ୍ଚାରେ ହେଇଛି। ଆପଣ ଛୋଟ ଛୋଟ ମୂର୍ତ୍ତି ବି ଦେଖିବେ, କାରଣ ଆମେ ଜାଣିଛେ କି ଭାରତ ଆଉ ନେପାଳ ଦୁଇ ଜଣଙ୍କର ହିନ୍ଦୁ ରାଷ୍ଟ୍ର କହିବାକୁ ଗଲେ ଚଳେ। ତେଣୁକରି ଆମର ପୂଜା ପାଠ ସବୁକିଛି ସମାନ ଥାଏ, କେବଳ କିଛିଟା ୱାର୍ଡ଼ ପରିବର୍ତ୍ତନ ଥାଏ। ଯେମିତି ଆମେ ଦଶହରା କହିଲା ବେଳେ ସେଠି ଦଶାଇ କହନ୍ତି। ନେପାଳୀ ସଂସ୍କୃତିରେ ଦଶହରାଟା ହେଉଛି ସବୁଠୁ ବଡ଼ ପର୍ବ। ସେଠି ସେମାନେ ଏତେ ଧୁମଧାମରେ ପାଳନ କରନ୍ତି, ଯେମିତି ଆମର ହେଉଛି ନୂଆଖାଇ ଯେମିତି ବଡ଼ ପର୍ବ। ସେଠି 10 ଦିନ ଜାଗାରେ ପୂଜା ହୁଏ। ତାପରେ ସେଠି ମହିଳାକୁ ବେଶୀ ଗୁରୁତ୍ୱ ଦିଆଯାଏ ଏଇ ପୂଜାରେ। ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ। ତାପରେ ଆମର ଯେମିତି ଅଛି ଇଏ ନୂଆଖାଇ ଦିନ ଭେଟ ମୁଣ୍ଡିଆ ମାରିକି ଭେଟଘାଟ କରୁ, ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର ଧରଣର ଟୀକା ଗୋଟେ ତିଆରି ହୁଏ, ଯେଉଁଟା ବଡ଼ମାନେ ଛୋଟମାନଙ୍କୁ ଲଗାନ୍ତି। ସେଥିରେ ସିନ୍ଦୁର, ଚାଉଳ, ଘିଅ ଦେଇକରି ଲଗାନ୍ତି। ସେମିତି ଯଦି ଆପଣ ଦେଖୁଥିବେ, ଯଦି ଯେ ଆମର ରୀତିନୀତି ସମ୍ପୂର୍ଣ୍ଣ ଇଏ ସମାନ ଅଛି, କିନ୍ତୁ ଗୋଟେ ଜିନିଷ ଆମେ ଦେଖିବା କି ଏଠି ଆମର ଯେମିତି ସୂର୍ଯ୍ୟ ପଞ୍ଜିକା ଆଉ ଚନ୍ଦ୍ର ପଞ୍ଜିକା ଟିକେ ଫରକ ଅଛି। ନହେଲେ ସେ ହେଉଛି ଶୈବ ଆଉ ଶକ୍ତିର ଉପାସକ ସେମାନେ। ଆପଣ ଦେଖିପାରୁଥିବେ ମୂର୍ତ୍ତିର ଯେଉଁ ଡିଜାଇନ୍ ଦେଖୁଛନ୍ତି, ଏ ମୂର୍ତ୍ତି ଡିଜାଇନଟା ହେଉଛି ଆମର ଭାରତୀୟ ସଂସ୍କୃତି ସହିତ ସମାନତା ଥିବା ବେଳେ, କିନ୍ତୁ ବାକି ଯାହା ସବୁ ଆପଣ ଦେଖିପାରିବେ ସବୁକିଛି ନେପାଳର କାଳକୃତିରେ ତିଆରି ହେଇଛି। ତା ଛଡ଼ା ଏଇଟା ହେଉଛି ବିଶେଷତ୍ୱ।
ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଏ ଯେଉଁ ମନ୍ଦିରଟି ନିର୍ମାଣ କରାଯାଇଛି, ଛୋଟ ଛୋଟ ମୂର୍ତ୍ତିଠୁ ନେଇକରି ସବୁ ନେପାଳର ଯେଉଁ କାରୁକାର୍ଯ୍ୟ ରହିଛି, ପଶୁପତିନାଥଙ୍କ ଯେଉଁ କାରୁକାର୍ଯ୍ୟ ରହିଛି, ସେଇ ଢାଞ୍ଚାରେ ହିଁ ସବୁ ନିର୍ମାଣ କରାଯାଇଛି। ଯଦି କହିବା, ଏଠି ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। 9 ଦିନ ଧରି ସେମାନେ ଏଠି ଆସୁଛନ୍ତି, ବ୍ରତ ଧରୁଛନ୍ତି, ବ୍ରତ କରୁଛନ୍ତି। ମାଆଙ୍କ ପାଖରେ ଏଠି ପୂଜାର୍ଚ୍ଚନା ଚାଲିଛି। ଯେହେତୁ ମାଆଙ୍କର ଆଜି ତୃତୀୟ ଦିବସ ଏବଂ ଏଠି ଯେଉଁ ମାଆଙ୍କର ଯେଉଁ ଚନ୍ଦ୍ରଘଣ୍ଟା ବେଶ ରହୁଛି, ସେଇ ରୂପରେ ମା ହିଁ ଆଜି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।